ମାଟି, ମନ୍ଦିର ଓ ମନର ଅଦ୍ଭୁତ ମିଳନ। କୃଷକଙ୍କୁ ନମନ, ଶ୍ରମର ପୂଜା। ଜୟ ଯବାନ ଜୟ କିଷାନରେ ଗୁଞ୍ଜରି ଉଠିଲା ମାହାଙ୍ଗା। ପବିତ୍ର ପ୍ରଭାତର ଶୀତଳ ପବନରେ ଯେତେବେଳେ ଧରିତ୍ରୀ ହସୁଥାଏ, ସୂର୍ଯ୍ୟର ସୁନେଲି କିରଣ ମାଟିକୁ ସ୍ପର୍ଶ କରି ତାକୁ ଅଧିକ ପବିତ୍ର କରିଦେଇଥାଏ, ସେହି ସମୟରେ ଅକ୍ଷୟ ତୃତୀୟାର ପବିତ୍ର ଅବସର ମାହାଙ୍ଗା ମାଟିକୁ ଭକ୍ତି ଓ ଶ୍ରଦ୍ଧାର ରଙ୍ଗରେ ରଙ୍ଗାଇ ଦେଇ ଉଠିଲା। ଏହା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଆମ ସଂସ୍କୃତିର ଆତ୍ମା, ଆମ ପରମ୍ପରାର ଗୌରବ ଓ ମାଟି ପ୍ରତି ଅଭିନବ ଭକ୍ତିର ଅଭିବ୍ୟକ୍ତି। କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର ମଣିଜୋରି ଗାଁରେ ଅବସ୍ଥିତ କୃଷକ ମନ୍ଦିର ଗତକାଲି ଅକ୍ଷୟ ତୃତୀୟାରେ ପୁଣି ଥରେ ଦେଖାଦେଲା ଏକ ଅଲଗା ଓ ଅଦ୍ଭୁତ ପରମ୍ପରା। ସାଧାରଣତଃ ଯେଉଁଠାରେ ମନ୍ଦିରମାନଙ୍କରେ ଦେବାଦେବୀଙ୍କ ପୂଜା କରାଯାଏ, ଦେବାଦେବୀଙ୍କ ପୂଜାରେ ସମସ୍ତେ ବ୍ୟସ୍ତ ରୁହନ୍ତି, ସେଠାରେ ଏହି ମନ୍ଦିରରେ କୃଷକଙ୍କୁ ଦେବତାର ରୂପ ଦେଇ ପୂଜା କରାଯାଉଛି। ଏଠାରେ ମାଟି ହେଉଛି ମା, କୃଷକ ହେଉଛନ୍ତି ତାଙ୍କର ସନ୍ତାନ ଏବଂ ସେମାନଙ୍କର ପରିଶ୍ରମ ହେଉଛି ଏହି ପୃଥିବୀର ଜୀବନଧାରା। ସେଥିପାଇଁ ଏଠାରେ ଶ୍ରମକୁ ଦେବତ୍ୱର ସ୍ଥାନ ଦିଆଯାଇଛି। ଅକ୍ଷୟ ତୃତୀୟାର ପବିତ୍ର ଦିନରେ ମନ୍ଦିର ପରିସର ଭକ୍ତମାନଙ୍କର ଭିଡ଼ରେ ଭରି ଯାଇଥିଲା। ବ୍ରାହ୍ମଣମାନଙ୍କର ମନ୍ତ୍ରୋଚ୍ଚାରଣରେ ଗୁଞ୍ଜରି ଉଠିଲା ପରିବେଶ। ହୋମ ଯଜ୍ଞର ପବିତ୍ର ଧୂପ ଆକାଶକୁ ଛୁଇଁ ଯାଉଥିଲା।
ଆଉ କ'ଣ କହିବେ, ଏଇ ଯେଉଁ ମାହାଙ୍ଗା ମଣିଜୋରି ମାଟିରେ ଆଜି କୃଷକ ମନ୍ଦିରର ପୂଜା ହେଉଛି, ଆକୁ ନେଇକି ଆପଣ ପ୍ରଥମ କରି ଆସିଥିଲେ ନା ପୂର୍ବରୁ ଆସିଥିଲେ?
ନାଇଁ, ମୁଁ ତ ପ୍ରଥମ କରି ଆସିଛି। ଏଠି ଗୋଟେ ନିଆରା ଢଙ୍ଗରେ କୃଷକ ମନ୍ଦିର କରାଯାଇଛି ଏବଂ ଏ ଗ୍ରାମବାସୀ, ଏ ଅଞ୍ଚଳ ଲୋକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେତେବେଳେ କୃଷିକୁ କେହି ଗୁରୁତ୍ୱ ଦେଉନାହାନ୍ତି, ସେତେବେଳେ ଆପଣମାନେ ଗୋଟେ କୃଷକ ମନ୍ଦିର କରିଛନ୍ତି ଏବଂ କୃଷିକୁ ଗୁରୁତ୍ୱ ଦେଉଛନ୍ତି। ଭାରି ଦୁର୍ଭାଗ୍ୟଜନକ କଥା ମୁଁ ଏଠି କହିବାକୁ ଚାହୁଁଛି, ଆମ ଦେଶ ଲୋକ ମାଟିକୁ ମା ଭଳି ପୂଜା କରନ୍ତି, ଚାଷକୁ ମଧ୍ୟ ମା ଭଳି ବୁଝନ୍ତି, କିନ୍ତୁ ଆମେ ଯାହାଙ୍କୁ ମା ଭଳି ବୁଝନ୍ତି, ସେ ମାଆକୁ କିନ୍ତୁ ଗୁରୁତ୍ୱ ଦିଅନ୍ତି ନାହିଁ। ମା କେମିତି ବଞ୍ଚିବେ ସେ ବାଟରେ ଆମେ ଚେଷ୍ଟା କରନ୍ତି ନାହିଁ। ଆମେ ନଦୀକୁ ମା ଭଳି କହନ୍ତି, କିନ୍ତୁ ନଦୀକୁ ପ୍ରଦୂଷଣ କରନ୍ତି। ଯେଉଁ ଦେଶର ଲୋକ ନଦୀକୁ ମା ବୋଲି କୁହନ୍ତି ନାହିଁ, ନଦୀକୁ ନଦୀ ଭାବନ୍ତି, ସେମାନେ ନଦୀକୁ ସୁରକ୍ଷା ଦିଅନ୍ତି। ଆମେ ମାଟିକୁ ମା ଭଳି କହୁଛନ୍ତି, କିନ୍ତୁ ମାଟିକୁ ଆମେ ନଷ୍ଟ କରି ଚାଲିଛନ୍ତି। ଆମେ ମାଆକୁ ରକ୍ଷା କରିବା ଦାୟିତ୍ୱ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ପାରମ୍ପରିକ କୃଷିକୁ ପୁଣି ଫେରିବା, ଅର୍ଗାନିକ୍ ଫାର୍ମିଂ ଯେଉଁଟା କହୁଛନ୍ତି ସେଇ ବାଟକୁ ଫେରିବା ହେଲେ ମାଟିକୁ ରକ୍ଷା କରିପାରିବା, ପାଣିକୁ ରକ୍ଷା କରିପାରିବା, ଏ ସମାଜକୁ ରକ୍ଷା କରିପାରିବା।
ମନ୍ଦିରର ପ୍ରତିଷ୍ଠାତା।
ଆଉ କ'ଣ କହିବେ, ଏଇ ଯେଉଁ ପରମ୍ପରାକୁ ବଜାୟ ରଖିଛନ୍ତି, କେତେ ବର୍ଷ ହେଲାଣି ଏବଂ ଆକୁ ନେଇକି ଆଉ କ'ଣ ଭିଜନ ରହିଛି ମନ ଭିତରେ?
ନାଇଁ, ପ୍ରକୃତରେ ତ ବହୁତ ପ୍ରକାର, ବିଭିନ୍ନ ପ୍ରକାର ଭିଜନ ରହିଛି। ଇଏ ଆମର ଏ କୃଷକ ମନ୍ଦିର 2005 ମସିହାରେ ପୂର୍ବତନ ଯିଏ ଆମର ଥିଲେ, ସାଂସଦ ଥିଲେ ଏବଂ ବିଶିଷ୍ଟ କବି ରବି ସିଂ ଏବଂ ପଦ୍ମନାଭ ଶତପଥୀ, ଏଇମାନେ କିଛି ବ୍ୟକ୍ତିମାନେ ଆସିକି ୟାକୁ ଉଦ୍ଘାଟନ କରିଥିଲେ। ସେତେବେଳେ ଆମର ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ କରାହେଉଥିଲା। ହଳ ପ୍ରତିଯୋଗିତା କରାହେଉଥିଲା, କୃଷକମାନଙ୍କର ପ୍ରତିଯୋଗିତା କରାହେଉଥିଲା, ବିଭିନ୍ନ ପ୍ରକାର ଧାନ ଚାଷୀ, ମୁଗ ଚାଷୀ, ବିରି ଚାଷୀ, ଯେଉଁମାନେ ଭଲ ଚାଷ ଯେଉଁମାନେ କରନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଥିଲା। ଏ କରୋନା ପରେ ଟିକେ ଆମର କାର୍ଯ୍ୟକ୍ରମ ଟିକେ ଶିଥିଳ ହେଇଛି। ତା ସତ୍ତ୍ୱେ ମଧ୍ୟ ଏଠି ଓଡ଼ିଶାର ବିଭିନ୍ନ ଜାଗାରୁ, ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଅତିଥିମାନେ ପ୍ରତିବର୍ଷ ଆସନ୍ତି। ଆର ବର୍ଷ ବହୁ ଜାଗାରୁ ଏଠି ଅତିଥି ଆସିଥିଲେ। ଏ ବର୍ଷ ଗୋଟେ ଖୁସିର କଥା ହେଉଛି, ପଟ୍ଟାମୁଣ୍ଡେଇରେ ଜଣେ କିଛି ଗାଁର କୃଷକ ଭାଇମାନେ ଏକ 50 ଫୁଟର କି କୃଷକ ମନ୍ଦିର ତିଆରି କରିବା ପାଇଁ ସେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଏବଂ ଏଠୁ ଦେଖିକି ଯାଇକି ଆଠଗଡ଼ରେ ମଧ୍ୟ କିଛି ଚାଷୀ ଭାଇମାନେ ମଧ୍ୟ ସେଠି ମଧ୍ୟ ଗୋଟେ କୃଷକ ମନ୍ଦିର ତିଆରି କରିଛନ୍ତି। ଆମର ଏଠି ଆୟୋଜନ ରହିଛି ଆଜି ଆମର ମାନେ ଓଡ଼ିଶା ହାଇକୋର୍ଟର ପୂର୍ବତନ ସମ୍ପାଦକ କ୍ଷୀରୋଦ ଆସିଛନ୍ତି।
ଆଜି ଏଠିର ଆୟୋଜନ କ'ଣ ରହିଛି?
ଏଠି ଆମର ଆଜି ଏଇ କୃଷକ ମନ୍ଦିରର ବିଶେଷତ୍ୱ ହେଉଛି, ସବୁ ମନ୍ଦିରରେ ଭଜନ କୀର୍ତ୍ତନ କରାଯାଏ, ହରେ କୃଷ୍ଣ ହରେ ରାମ କରାଯାଏ, କିନ୍ତୁ ଏ କୃଷକ ମନ୍ଦିରରେ ଆପଣ ଦେଖିଥିବେ ଆର ନିଆରା ଢଙ୍ଗରେ କରାଯାଏ, ଯେଉଁଟାକି ଜୟ କିଷାନ ବୋଲିକି ଗାନ କରାଯାଏ। ଜୟ କିଷାନ ଆମର ମନ୍ତ୍ର ହେଉଛି ଜୟ କିଷାନ ମନ୍ତ୍ର। ଆମର ମନ୍ତ୍ର ହେଉଛି କୃଷକମାନଙ୍କ ମନ୍ତ୍ର। ଆମର କୃଷକ ଦେବତାଙ୍କୁ ପୂଜା କରିବା ପାଇଁ ଯେଉଁ ମନ୍ତ୍ର ଦରକାର, ସେଇ ମନ୍ତ୍ର ଏଠି ପାଠ କରାହେଉଛି। ଏବଂ ଦ୍ୱିତୀୟ କଥା ହେଉଛି
ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଧ୍ୱନି ମାଟିକୁ ଅଧିକ ପବିତ୍ର କରୁଥିଲା। ଭଜନ କୀର୍ତ୍ତନର ମଧୁର ସ୍ୱରରେ ଭରି ଯାଇଥିଲା ଚାରିଦିଗ। ନାମ ସଂକୀର୍ତ୍ତନରେ ଜୟ ଯବାନ ଜୟ କିଷାନର ଶୁଣି ପ୍ରତ୍ୟେକ ହୃଦୟ ଗର୍ବରେ ଭରି ଯାଉଥିଲା। ଏହା ଏକ ମାତ୍ର ସ୍ଲୋଗାନ ନୁହେଁ, ଏହା ହେଉଛି ଦେଶର ଆତ୍ମା। ଏହା ହେଉଛି କୃଷକଙ୍କ ପ୍ରତି ସମ୍ମାନର ଶବ୍ଦ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଅଖିମୁଠି ଅନୁକୂଳ କରାଯାଇଥିଲା, ଯାହା କୃଷି କାର୍ଯ୍ୟର ଆରମ୍ଭରେ ଏକ ପବିତ୍ର ପ୍ରତୀକ। ଏହି ରୀତିରେ କୃଷକ ଦେବତାଙ୍କୁ ପୂଜା କରି ଆଗାମୀ ଦିନରେ ଭଲ ଫସଲ ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରାଯାଇଥିଲା।
ଆର ପ୍ରତିଷ୍ଠା ବେଳଠୁ ମୁଁ ଆ ସହିତ ଯୋଡ଼ି ହେଇଛି, କିନ୍ତୁ ମୁଁ ଆସିପାରିନଥିଲି। ବାରମ୍ବାର ଆମେ କଥା ହେଇଛୁ, କିନ୍ତୁ ଉପସ୍ଥିତ ହେଇପାରିନଥିଲି। ଆଜି ମୁଁ ନିଜକୁ ଭାବୁଛି ଯେ ମୁଁ ଆଗରୁ ବି ଏଠିକି ନିଶ୍ଚୟ ଆସିବାର ଥିଲା, କାରଣ କୃଷି ହେଉଛି ଆମ ଦେଶର ମେରୁଦଣ୍ଡ। ଯେତେବେଳେ ବି ବିଦେଶୀ ଶକ୍ତି ଆମକୁ ଅବଦମିତ କରିବା ପାଇଁ, ଆମର ଅର୍ଥନୀତିକୁ ଭାଙ୍ଗିଦେବା ପାଇଁ ଯେଉଁ ଚେଷ୍ଟା କରିଛି, ସେତେବେଳେ ଆମର କୃଷି ହିଁ ଆମକୁ ବଞ୍ଚେଇ ରଖିଛି। ମନେ ପକାଇବା, ଯେତେବେଳେ ଶାସ୍ତ୍ରୀଜୀ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ଆମକୁ ଗହମ ବିଦେଶରୁ ବନ୍ଦ କରିଦିଆଗଲା, ଆମ ଉପରେ ଚାପ ପକାଇବା ପାଇଁ। ଆଉ ଶାସ୍ତ୍ରୀ ଗୋଟେ ଡାକରା ଦେଇଥିଲେ ଯେ ଆମେ ଗୋଟିଏ ଓଳି ମଧ୍ୟ ଉପାସ ରହିବା। ଆଉ ସେଇ ଯେଉଁ ତାପରେ ଯେଉଁ କୃଷି ଉପରେ ଯେତିକି ଗୁରୁତ୍ୱ ଦେଶ ଦେଇଥିଲା, ଆଜି ସେଇଥିପାଇଁ ସମୃଦ୍ଧିକୁ ଛୁଇଁବା ସମ୍ଭବ ହୋଇଥିଲା। ସୋ ଏଠି କୃଷକଙ୍କର ପୂଜା ନୁହେଁ, ଏଠି କୃଷିକୁ ଠାକୁର ହିସାବରେ ପୂଜା ନୁହେଁ, କୃଷକଙ୍କୁ ଆମେ ପୂଜା କରିବା, ସେଇଭଳିଆ ଗୋଟେ ପରମ୍ପରାର ଏଇଟା ହେଉଛି ନିଦର୍ଶନ। ତେଣୁ ଏଇ ଯେଉଁ ବାର୍ତ୍ତା ଯେ କୃଷକକୁ ଆମେ ସବୁଠାରୁ ଅଧିକା ଗୁରୁତ୍ୱ ଦେବା, କୃଷିକୁ ଗୁରୁତ୍ୱ ଦେବା, ଆଉ ତାକୁ ନେଇକି ଆମର ପର ପିଢ଼ି।
ମାହାଙ୍ଗା ମାଟିର ଏହି ପରମ୍ପରା ଆମକୁ ଶିଖାଏ ଯେ ଯେଉଁ ହାତ ମାଟିକୁ ଚାଷ କରେ, ସେ ହାତ ଆମକୁ ଜୀବନ ଦିଏ। ସେଥିପାଇଁ କୃଷକ କେବଳ ଜଣେ ମଣିଷ ନୁହେଁ, ସେ ହେଉଛନ୍ତି ଜୀବନଦାତା, ସେ ହେଉଛନ୍ତି ଆମ ସମାଜର ସତ୍ୟ ନାୟକ। ଏହି ପବିତ୍ର ଅକ୍ଷୟତୃତୀୟାରେ ମାହାଙ୍ଗା ପୁଣି ଥରେ ପ୍ରମାଣ କରିଦେଲା ଯେ ଶ୍ରମରେ ଅଛି ଶକ୍ତି, ମାଟିରେ ଅଛି ମହିମା ଏବଂ କୃଷକଙ୍କରେ ଅଛି ଦେବତ୍ୱ। ଏ ଗାଥା କେବଳ ଏକ ଗାଁର କଥା ନୁହେଁ, ଏହା ସମଗ୍ର ଓଡ଼ିଶାର ଗର୍ବ, ଏହା ଭାରତ ମାଟିର ଅସଲି ପରିଚୟ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।